ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆମର ଆଳୁ ଚିଙ୍ଗୁଡ଼ି ଝୋଳ ବନେଇଛି। କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ, ଆମର ପୁରା ସହଜ ଭାବରେ ଚାଲନ୍ତୁ ବନେଇବା ଆମର ଆଳୁ ଚିଙ୍ଗୁଡ଼ି ଝୋଳ। ଷ୍ଟାର୍ଟ କରିବା ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମର ଚିଙ୍ଗୁଡ଼ି ବନେଇବା। ଆମର ଚିଙ୍ଗୁଡ଼ି ମସଲା ପୁରା ଟେଷ୍ଟି ସେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ିରେ ଆମେ ସୋରିଷ ତେଲ ଦେବା। ମୁଁ ସୋରିଷ ତେଲରେ ଚୁଟକିଟେ ହଳଦୀ ଦେଇଛି। ଆମର ଆଳୁ ବହୁତ ସୁନ୍ଦର କଲର୍ ଆସିବ ଭାଜିଲେ। ଦେଖନ୍ତୁ, ଆଳୁକୁ ଆମ ତେଲରେ ଭାଜିଦେବା। ଆମର ଟିକେ ଜିରା ଦେଇଦେବା ଏଥିରେ। ପିଆଜକୁ ଦେଇଦେବା। ସେଥିରେ ଅଳ୍ପ ଚିନି ଆଡ଼୍ କରିଦେବା। ଚିନି ଦେଲେ ଆମର କଲର୍ ଆସିବ ଭଲ। ଆମର ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଆଗରୁ ବାଟିକି ମୁଁ ରଖିଦେଇଛି ପିଆଜ, ଅଦା, ରସୁଣ, ଜିରାକୁ ଦେଇଦେବା। ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିବା। ଆମର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଆଗରୁ ପ୍ୟୁରି କରିକି ରଖିଛି ଟମାଟୋକୁ ଦେଇଦେବା। ଟିକେ ସିଝିବାକୁ ଦେବା। ଭାଜିକି ମୁଁ ଆଗରୁ ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆମର ଚିଙ୍ଗୁଡ଼ି ଆଳୁ ଝୋଳରେ ଆଳୁ ପକାଇଲେ ବହୁତ ଟେଷ୍ଟି ଲାଗିବ। ଖାଲି ଚିଙ୍ଗୁଡ଼ି ବନେଇଲାଠୁ ଆମର ଆଳୁ ଦେଲେ ସେଥିରେ ଆହୁରି ଭଲ ଲାଗିବ। ସେଥିପାଇଁ ମୁଁ ଆଳୁକୁ ଭାଜିକି ଦେଇଛି। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର କଲର୍ ଆସିଛି। ସେଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଏଇଟା ଆମର ଚିଙ୍ଗୁଡ଼ି ଆଳୁର ଝୋଳ ହେବ। ସେଥିପାଇଁ ଆମେ ସେଥିରେ ଟିକେ ପାଣି ଅଧିକା ଦେବା। ଘୋଡ଼େଇ ଦେବା। ଆମର ଚିକେନ୍ ମସଲା ଏଥିରେ ଦେଇଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଳୁ ଝୋଳ କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଦିଶୁଛି, କେତେ ଟେଷ୍ଟି ବନିଛି। ଦେଖନ୍ତୁ, ଆମର ବନିକି ପୁରା ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଆଳୁ ଝୋଳ। କସ୍ତୁରୀ ମେଥିକୁ ଆମର ଏଥିରେ ଆଡ଼୍ କରିଦେବା। ଆମର ଗ୍ୟାସ୍ ଅଫ୍ କରିଦେବା। ଆମର ବନିକି ପୁରା ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ ଆମର ବାଉଲକୁ ବାହାର କରିବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଳୁ ଝୋଳ କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି, କେତେ ୟମି ହେଇଛି। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇକି ଖାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.